ସିନ୍ଦୁର ଲଗେଇଦେଲି। ତାପରେ ଏଠି କଳସରେ ଲଗେଇବି। ଘର ପୂଜା ସରିଲା। ଏବେ ମୁଁ ମଙ୍ଗଳା ପୂଜା ବସେଇବି, ମାଆଙ୍କୁ ବସେଇବି। ଏଠି ଦେଖନ୍ତୁ, ସବୁ ଚନ୍ଦନ ସିନ୍ଦୁର ଲଗେଇକି ରେଡ଼ି କରିଦେଇଛି। ତାପରେ ସବୁ ମାଆଙ୍କର ଜିନିଷ ସବୁ ରେଡ଼ି କରି ରଖିଛି, ବସେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ପୂଜା। ଆଉ ମୁଁ ଏବେ ଘରେ ପୂଜା ସାରିଦେଇଛି, ଠାକୁର ପୂଜା ଘରେ କରିଦେଇଛି। ଆଉ ମଙ୍ଗଳାଙ୍କ ପୂଜା ବସେଇବି, ମୁଁ ଅଲଗାରେ ବସେଇବି। ତ ଗଣେଶ ପୂଜା ଯେଉଁ ବସେଇଥିଲି, ସେଇଠି ସେ ଇଏଟା ଅଛି ଜାଗାଟା, ତ ମୁଁ ସେଇଠି ଆଉ ଟିକେ କପଡ଼ା ଧୋଇକି ମାଆଙ୍କୁ ଅଲଗାରେ ବସେଇବି। ଆଉ ତାପରେ ପୂଜା କେମିତି କ'ଣ କରୁଛି ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପ୍ରଥମ ପାଳି ପୂଜା, ମୁଁ ଫ୍ରୁଟ୍ସ ପୂଜା କରି ପଞ୍ଚାମୃତ ଟିକେ କରିକି ପୂଜା କରିଦେବି। ଆଉ ତାପରେ ସେକେଣ୍ଡ ପାଳି, ଥାର୍ଡ଼ ପାଳି ସବୁ କ'ଣ କରୁଛି ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ତ ମୋର ଲାଷ୍ଟ ଇୟର୍ ଭିଡ଼ିଓ ମୁଁ ପକାଇଥିଲି ମଙ୍ଗଳାଙ୍କ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ପୂଜା ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ସେଇଠି ମୁଁ ଗଣେଶ ପୂଜା ବସେଇଥିଲି। ଆଉ ଏବେ ଏଇଟା ଆଉ ଥରେ ଆଣିଛି, ମୁଁ ଏଇଟା ରଖିଦେବି। ଏଇଟା ଆସରେ ବନେଇଥିଲା, ଏଇଟା ରଖିଦେଇକି ଏଠି ମାଆଙ୍କୁ ବସେଇବି। କପଡ଼ା, ଲାଲ କପଡ଼ା ପକେଇକି ବସଉଛି, ପୁରା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଟା ବସେଇ ଦେଇଛି, ମାଆଙ୍କୁ ଡ୍ରେସ୍ ପିନ୍ଧେଇଦେଲି, ସବୁ କରିଦେଲି। ଆଉ ଏବେ ମାଆଙ୍କ ପାଖରେ ଗୁଆ, ବ୍ରତ ସବୁ ରଖିଦେଲି, ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ତାର ଫୁଲ ଦେବା। ମାଆଙ୍କର ମନ୍ଦାର ପ୍ରିୟ, ସେଥିପାଇଁ ମନ୍ଦାର ଫୁଲ ଆଗ ଦେବା, ତାପରେ ଯେଉଁ ଫୁଲ। ଦେଖନ୍ତୁ, ସେ ହୁକ୍ଟା ଥିଲା ତ ମୁଁ ଫୁଲମାଳ ପକେଇଦେଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଅଗରବତୀ ରଖିଦେଇଛି, ଝୁଣା ଅଗରବତୀ ଏଠି ଦେଇଦେବି, ଏଠି ଦୀପ ଲଗେଇବି। ଆଉ ଏବେ ଯିବା ପୂଜା ଟିକେ ଆଉ ଟିକେ ରେଡ଼ି କରିଦେବା ଜଲ୍ଦି ଜଲ୍ଦି, ତାପରେ ପୂଜା କରିବା। ଦେଖନ୍ତୁ, ଏଠି ମୁଁ ମୁରୁଜ ଦେଇଦେଇଛି ଆଉ ଏଇଠି ପାଦ କରିଦେଇଛି ମାଆଙ୍କ। ଆଉ ବେଶୀ ଝୋଟି ଦେଇନି, ଟାଇମ୍ ନାହିଁ ଆଉ ଲେଟ୍ ହେଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିଦେବା। ଏଥିରେ ମୁଁ ରଖିଛି ମୁରୁଜ, ପଞ୍ଚମୁରୁଜ। ଆଉ ସବୁବେଳେ ଏଇଥିରେ ମୁଁ କାଢ଼ିକି ଝୋଟି ଦେବ, ମୋତେ ସୁବିଧା ହେଉଛି, ତ ସେଥିପାଇଁ ମୁଁ ଏଥିରେ ଟିକେ ସାଇଜ୍ କରି ଏଟାକୁ ରଖିଦେଇଥାଉଛି। କାମ ହେଉଛି। ଏଇ ଶାଢ଼ୀଟା ପିନ୍ଧିଛି, ପୂଜା କରିବି ଏବେ। ଶାଢ଼ୀ ପିନ୍ଧିକି ଆସିଲି, ପୂଜା କରିବି। ମୋତେ ମୋର ମଙ୍ଗଳା ଭିଡ଼ିଓରେ କେତେ ଜଣ କମେଣ୍ଟ କରିଥିଲେ, ଦିଦି ଶାଢ଼ୀ ପିନ୍ଧିକି ପୂଜା କର। ବେଳେବେଳେ କ'ଣ ହେଉଛି, ଜଲ୍ଦି ଜଲ୍ଦିରେ ମୁଁ ଆଉ ଭଲ ନାଇଟି ପିନ୍ଧିଥାଉଛି, ତ ପୂଜା କରିଦେଉଛି ପୂଜା ନାଇଟିରେ। ଆଉ ସେଥିପାଇଁ ଆଉ ଚେଞ୍ଜ କରିବାକୁ ଆଉ ଇଏ ଲାଗୁଛି, ତ ଚୁନି ପକାଇକି ପୂଜା କରିଦେଉଛି। କିନ୍ତୁ ସତରେ କରିବା କଥା ନାହିଁ, ଶାଢ଼ୀ ପିନ୍ଧିକି ପୂଜା କରିବା କଥା। ଆଉ ଆଜି ଶାଢ଼ୀ ପିନ୍ଧିଛି ମୁଁ, ଏବେ ପୂଜା କରିବି। ଆଉ ପୂଜା କେମିତି କ'ଣ କରୁଛି ପୁରା ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା।
କଣ ଖେଳୁଛୁ? ହଁ, ଏଥିରୁ କହିବୁ ଏଇ ନାନୀ କଥା ଅଛି। ଜଲ୍ଦି ଜଲ୍ଦି ରୁମ।
ଅଗରବତୀ ଲଗାନ୍ତୁ, ଦେଖିବେ ବଢ଼ିଆ। ତଳେ କିଛି ଗୁଣ୍ଡ ପଡ଼ୁନି, ସେ ଉପରେ ସବୁ ରହିଯାଉଛି, ସେ ଭିତରେ ସବୁ ରହିଯାଉଛି। ବଢ଼ିଆ। ଟିକେ ଟେଢ଼ା ମେଢ଼ା ଥାଉଛି ଜାଗା, ଦେଖିକି ସେଟ୍ କରିବାକୁ ପଡ଼ିବ। ଆଉ ଟିକେ ଇଏ ହେଇଯାଉଛି, ସାଇଡ଼୍ ହେଇଯାଉଛି। ପୂଜା ଷ୍ଟାର୍ଟ କରିଦେବି, ଧୂପ ଦୀପ ସବୁ ଦେଇଦେବି। ଆଳତି କରିବା। ସେ ଆଳତି ଲଗାଉନେ ରଞ୍ଜନ, ଆଳତି ଲଗେଇବନି ରେ, ନିଅ ଆଳତି ଲଗେଇବ। ଫ୍ରେଣ୍ଡସ୍, ଆପଣମାନେ ବି ଆଳତି ଲଗାନ୍ତୁ। ମୋର ପୂଜା ସରିଲା ଏବେ, ତାପରେ ପୁଷ୍ପାଞ୍ଜଳି ଦେବି। ହେଇଛି ଏ ପିଢ଼ାରେ ବଢ଼ିଆ ହେଲା ନାଇଁ? ଏଇଟା କାମ ଦଉଛି ସବୁ ଜାଗା। ସେ ଆଳତି ଲଗାନେ। ସେ ଆଳତି ଲଗାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ସେ ସ୍କୁଲ ଆସିଲା, ଏବେ ମୁଣ୍ଡିଆ ମାରୁଛି, ଆଳତି ଲଗାଉଛି। ସାମ୍ ବାଥରୁମ୍ ଯାଇଛି, ଆଉ ସାମ୍ ଆଳତି ଲଗେଇ ପାରିବେନି ଆଉ। ଫ୍ରେଣ୍ଡସ୍, ଆପଣମାନେ ବି ଆଳତି ଲଗାନ୍ତୁ ଆଉ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଭଲରେ ଦେଖନ୍ତୁ ସବୁ। ତାପରେ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଷ୍ପାଞ୍ଜଳି ଦେବି। ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରିଲା।
ଫ୍ରେଣ୍ଡସ୍, ପ୍ରଥମ ପାଳି ମଙ୍ଗଳବାର ପୂଜା ମୋର ଏବେ ସରିଲା ଆଉ ସନ୍ଧ୍ୟାବେଳେ ମୋ ମାଆଙ୍କୁ ଉଠେଇବି। ଆଉ ଏବେ ମୋର ତ ପୂଜା ସରିଲା। ତ ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ କିଏ କିଏ ମଙ୍ଗଳା ପୂଜା କରୁଛନ୍ତି ସେଇଟା ବି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ମୋତେ ଜଣେ ଜଣେ କହିଥିଲେ, ଦିଦି ଶାଢ଼ୀ ପିନ୍ଧିକି ପୂଜା କର, ତ ସେଥିପାଇଁ ଶାଢ଼ୀ ପିନ୍ଧିଛି ଆଜି। ଆଉ ପୂଜା କେମିତି ଲାଗିଲା କମେଣ୍ଟ କରିବେ। ସେଟା ତ ଥିଲା ଗଣେଶ ପୂଜା ବସେଇଥିଲି, ତ ସେଇଥିରେ ମୁଁ ବସେଇଦେଲି ଆଉ ଥରେ, ଆଉ ଫୁଲମାଳାଟା ଲଗେଇଦେଲି କି ସେଥିପାଇଁ ମାଆଙ୍କ ପାଇଁ ବଢ଼ିଆ ଲାଗୁଛି, ପୁରା ମନ୍ଦାର ମାଳ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ମୋ ଚ୍ୟାନେଲକୁ ରୋଲ୍ ହନି ଚ୍ୟାନେଲକୁ ନୂଆ ଦେଖୁଥିବେ ଯଦି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆଜିର ଭିଡ଼ିଓଟା ଏଇଠି କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର। ଜୟ ମା ମଙ୍ଗଳା, ଜୟ ମା ପାଟକୁଣ୍ଡା। ମାଇଲା ମୁଣ୍ଡିଆ ମାରୁଛି ଏବେ ମାଆଙ୍କୁ। ମୁଣ୍ଡିଆ ମାରୁ ଟିକେ ମାଆଙ୍କୁ ଛାଡ଼ି ଦେଇକି ପଳେଇବା, ତାପରେ ଯାଇକି ଇଏ କରିବା, ଭୋଗ କରିବା। ମା ପାଟକୁଣ୍ଡା, ମା ମଙ୍ଗଳା। ପୂଜା ସରିଲା ଏବେ ମୋର। ଆଜିର ପୂଜା କେମିତି ଲାଗିଲା ଆପଣମାନେ ଲେଖିକି କମେଣ୍ଟ ଜଣାଇବେ।